ସ୍ୱାମୀକୁ ଧୋକା ଦେଇ ନାମ ନେଲା ସ୍ତ୍ରୀ। 7 ବର୍ଷ ଧରି ପ୍ରେମିକ ପାଖରେ ଶୋଇ ଶୋଇ ରଖୁଥିଲା ସମ୍ପର୍କ। ସ୍ୱାମୀ ପାରିଲାନି, ପ୍ରେମିକ ଦଉଥିଲା ଶାରୀରିକ ସୁଖ। ପ୍ରେମିକ ସହ ଶୋଇଲା, ଟଙ୍କା ବି ନେଲା। ଶେଷରେ ସବୁଦିନ ପାଇଁ ଶୁଆଇ ଦେଲା ପ୍ରେମିକ। ତୁ କଣ ଭାବିଥିଲୁ, ତୁ ମତେ ସେମିତି ଧୋକା ଦେଇ ଚାଲିଥାନ୍ତୁ ଆଉ ମୁଁ ଭକୁଆଙ୍କ ପରି ଅନେଇ ରହିଥାନ୍ତି? ତୁ କଣ ଦିନକୁ ଦିନ ମତେ ପ୍ରତାରଣା କରି ଚାଲିଥାନ୍ତୁ ଆଉ ମୁଁ ତୋ ପଛରେ ଗୋଡ଼େଇଥାନ୍ତି? ତୁ ଭାବିଥିଲୁ ମତେ ଖେଳେଇ ଖେଳେଇ ହଇରାଣ କରିବୁ ଆଉ ମୁଁ ଦର୍ଶକ ହୋଇ ତୋର ଖେଳ ଦେଖିବି। ତୁ ଜଣେ ନାରୀ ହୋଇ ମତେ ମହଣ କରିବୁ ଆଉ ମୁଁ ସୁନା ପିଲାଙ୍କ ପରି ତୋ କଥା ସବୁ ମାନିନେବି। ତୁ ମତେ ବୁଲେଇ ବୁଲେଇ ଖେଳିବୁ ଆଉ ମୁଁ ତୋତେ ଅନେଇକି ରହିଥିବି? ନା, କେବେ ନୁହେଁ। ସେମିତି ହବାକୁ ମୁଁ କେବେ ବି ଦେବିନି। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ତୁ କୋଉ ମାଛ ହେଲେ ମୁଁ ଭାକୁର ମାଛ। ତୁ ମତେ କୋଉ ବଳେଇ ଯିବୁ? ଆଲୋ, ତୋ ସ୍ୱାମୀ ପାଖରେ ତୁ ଖୁସି ହେଲୁନୁ ବୋଲି ସ୍ୱାମୀ ଥାଉ ଥାଉ ମୋ ସହ ତୁ ସମ୍ପର୍କ ରଖିଲୁ। ସ୍ୱାମୀକୁ ଧୋକା ଦେଇ ମତେ ତୁ ପ୍ରେମ କଲୁ। ସ୍ୱାମୀର ଘର ଛାଡ଼ି ମୋ ପାଖେ ଆସି ଶୋଇଲୁ। ସ୍ୱାମୀକୁ ଧୋକା ଦେଇ ମୋ ସହ ରାତି କଟେଇଲୁ। ତୋ ସ୍ୱାମୀ ଏକା ଶୋଇଥିବା ବେଳେ ତୁ ଆସି ମୋ ବେଡ୍ ପାର୍ଟନର ମଧ୍ୟ ସାଜିଲୁ। ତୋ ସ୍ୱାମୀ ଏକା ଏକା ରାତି କାଟୁଥିବା ବେଳେ ତୁ ମୋ ସହ ରୋମାନ୍ସ ମଧ୍ୟ କଲୁ। ତୋ ସ୍ୱାମୀ ଠାରୁ ତୁ ଯେତିକି ସୁଖ ପାଇନୁ, ସବୁ ସୁଖ ତୁ ମୋଠୁ ପାଇଛୁ। ତୋ ସ୍ୱାମୀକି ଯେତିକି ତୁ ଅଧିକାର ଦେଇନୁ, ତୋ ଠାରୁ ମୁଁ ସେତିକି ଅଧିକାର ପାଇଛି। ତୋ ସ୍ୱାମୀ ତୋ ଦେହକୁ ଯେତିକି ନ ଜାଣିଛି, ତୋ ଦେହର ଭୂଗୋଳକୁ ମୁଁ ଭଲ କରି ପଢ଼ିଛି। ତୋ ଦେହର କୋଉ ଅଙ୍ଗକୁ କେତିକି ସ୍ପର୍ଶ ଦରକାର, କୋଉ ସମୟରେ କୋଉପରି ରୋମାନ୍ସ ଦରକାର, ସବୁ ମତେ ଜଣା। ତୋ ଦେହର ଇତିହାସ ଆଉ ଭୂଗୋଳକୁ ମୁଁ ମୁଖସ୍ଥ କରିଦେଇଛି। ଆଉ ଶେଷରେ ତୁ ମୋରି ଆଗରେ ଆସି ରଙ୍ଗ ଝାଡୁଛୁ। ତତେ କ'ଣ ମୁଁ ନ ଦେଇଛି? ତୋ ଶରୀରର ଭୋକକୁ ମେଣ୍ଟେଇ ତୋ ଚଳିବା ପାଇଁ ଟଙ୍କା ବି ଦେଇଛି। ତୋ ବିପଦ ଆପଦରେ ତତେ ମୁଁ କେତେଥର ସାହାଯ୍ୟ ମଧ୍ୟ କରିଛି। ଆଉ ଟଙ୍କା ସବୁ ଲୁଟି ନେଇ ସାରିବା ପରେ ତୁ ମତେ ଆଉ ଧରା ଛୁଆଁ ଦେଲୁନୁ। ମୋର ଦରକାର ଥିଲା ବେଳେ ମତେ ତୁ ଦେଖା କଲୁନି। ମୋର ଇଚ୍ଛା ହେବା ବେଳେ ତୁ ରୋମାନ୍ସ କରିବାକୁ ଆସିଲୁନି। ଟଙ୍କା ନେଇ ସାରିବା ପରେ ତୁ ମତେ ଭୁଲିଗଲୁ। ମତେ ଧୋକା ଦେଇ ଟଙ୍କା ଲୁଟି ନେଇ ଫୋନ୍ କଲୁନି କି ମୋ ଫୋନ୍କୁ କି ମୋ ଫୋନ୍ର ରିସିଭ୍ ବି କଲୁନି। ଆଜି ମୋ ହାବୁଡ଼ରେ ପଡ଼ିଛୁ ମାନେ ତତେ ମୁଁ କେବେ ବି ଛାଡ଼ିବିନି। ଆଜି ସୁଧ ମୂଳ କରି ତୋ ଠାରୁ ସବୁ ଆଦାୟ କରିବି। ଏଇ ଦେଖ, ମୋ ହାତରେ ହାତୁଡ଼ି ଅଛି। ଆଜି ମୋ ଟଙ୍କା ଦବୁନି ତ ତୁ ଯମପୁର ଯିବୁ। ଆଜି ତତେ ମାରିଦେବି। ହଁ, ନିଶ୍ଚୟ ମାରିଦେବି। ହଁ ଦର୍ଶକ ବନ୍ଧୁ, ପରକୀୟା ପ୍ରୀତି ଏବଂ ଟଙ୍କା ପାଇଁ ଜଣେ ବିବାହିତ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ପ୍ରେମିକ ଜଣକ ତାଙ୍କୁ ମାରି ଦେଇଛନ୍ତି। କଣ୍ଟାଗଡ଼ି ଗ୍ରାମର 36 ବର୍ଷୀୟା ମହିଳା ବସ୍ରୁ ଓହ୍ଲାଇ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ତାଙ୍କ ପ୍ରେମିକ ବାଇକ୍ରେ ଆସି ତାଙ୍କ ମୁଣ୍ଡକୁ ଏକ ଶକ୍ତ ଆଘାତ ଦେଇ ଫେରାର ହୋଇଯାଇଥିଲେ। ନିକଟସ୍ଥ ଗ୍ରାମବାସୀମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇ ମେଡିକାଲକୁ ପଠାଇ ଦେଇଥିଲେ। ତେବେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ହତ୍ୟାକାଣ୍ଡର 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତକୁ ଗିରଫ କରିଛି କପ୍ତିପଦା ପୋଲିସ। ଅଭିଯୁକ୍ତ ସୁପ୍ରିମ ମହାରଣା ଧରାପଡ଼ିବା ପରେ ମହିଳାଙ୍କ ସହିତ ତାଙ୍କର ଦୀର୍ଘ 7 ବର୍ଷ ଧରି ସମ୍ପର୍କ ଥିବା, ଟଙ୍କା ନେଇଥିବା, ପ୍ରେମିକାକୁ ହତ୍ୟା କରିଥିବା ସେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଅଭିଯୁକ୍ତକୁ କୋର୍ଟ ଚାଲାଣ ପରେ କ'ଣ ଦଣ୍ଡ ମିଳୁଛି, ତାହା ଆଗକୁ ଜଣାପଡ଼ିବ। କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.